ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ଜୟୀ ରାଜଗୁରୁ, ତ ଏହି ବିଷୟର ଆଜି ଆମେ ବିଷୟବସ୍ତୁ ଆଲୋଚନା କରିବା। ତା ଆସି ଦେଖିନେବା ଏହାର ବିଷୟରେ କ'ଣ ଦେଲା। ଭାରତବର୍ଷମ ଅସ୍ମାକಂ ଦେଶ। ଭାରତବର୍ଷମ ଅର୍ଥ ଭାରତବର୍ଷ, ଅସ୍ମାକମ ଅର୍ଥ ଆମର, ଦେଶ ଅର୍ଥ ଦେଶ। ତ ଭାରତବର୍ଷ ଆମ୍ଭମାନଙ୍କର ଦେଶ। ଏଷ ଦେଶ ଅସ୍ମାକಂ ମାତୃଭୂମି। ଏଷ ଅର୍ଥ ଏହି ଦେଶ, ଅସ୍ମାକମ ଅର୍ଥ ଆମ୍ଭେମାନଙ୍କର, ମାତୃଭୂମି ଅର୍ଥ ମାତୃଭୂମି। ତ ଏହି ଦେଶ ଆମର ମାତୃଭୂମି। ବୟଂ ସର୍ବେ ଅସ୍ୟ ଦାୟାଦ। ବୟମ ଅର୍ଥ କ'ଣ? ଆମ୍ଭେମାନେ। ବୟଂ ଅର୍ଥ ଆମ୍ଭେମାନେ। ତ ଆମ୍ଭେମାନେ ସମସ୍ତେ, ଅସ୍ୟ ଅର୍ଥ ଏହାର, ଦାୟାଦ ଅର୍ଥ କ'ଣ? ସନ୍ତାନ। ତ ଆମ୍ଭେମାନେ ସମସ୍ତେ ଏହାର ସନ୍ତାନ। ଅସ୍ମାଭି ଏଷା ମାତୃରୂପେଣ ପୂଜ୍ୟତେ। ଅସ୍ମାଭି ଅର୍ଥ ଆମ୍ଭମାନଙ୍କ ଦ୍ୱାରା, ଆମ୍ଭମାନଙ୍କ ଦ୍ୱାରା। ମାତୃରୂପେଣ ଅର୍ଥ ମା ଭାବରେ, ପୂଜ୍ୟତେ ଅର୍ଥ ପୂଜା ପାଏ। ତ ଏହା ଆମମାନଙ୍କ ଦ୍ୱାରା ମା ଭାବରେ ପୂଜା ପାଏ ନା ଭାରତବର୍ଷ ଆମ୍ଭମାନଙ୍କ ଦ୍ୱାରା ମା ଭାବରେ ପୂଜା। ବୈଦେଶିକା ବହୁବାରମ୍ ଅସ୍ୟା ଉପରି ଆକ୍ରମଣಂ କୃତବନ୍ତ। ବୈଦେଶିକା ଅର୍ଥ ବିଦେଶୀମାନେ, ବହୁବାରମ୍ ଅର୍ଥ ଅନେକ ଥର, ଅସ୍ୟା ଉପରି ଅର୍ଥ ଏହା ଉପରେ, ଆକ୍ରମଣಂ କୃତବନ୍ତ ଅର୍ଥ ଆକ୍ରମଣ କରିଥିଲେ। ତ ବିଦେଶୀମାନେ ଅନେକ ଥର ଏହା ଉପରେ ଆକ୍ରମଣ କରିଥିଲେ। ଆଙ୍ଗ୍ଲୋଜନା ବାଣିଜ୍ୟ କର୍ତ୍ତୁମ୍ ଅତ୍ର ଆଗତବନ୍ତ। ଆଙ୍ଗ୍ଲୋଜନା ଅର୍ଥ ଇଂରେଜମାନେ, ବାଣିଜ୍ୟ ଅର୍ଥ ବ୍ୟବସାୟ, କର୍ତ୍ତୁମ୍ ଅର୍ଥ କରିବାକୁ, ଅତ୍ର ଅର୍ଥରେ ଏଠାକୁ, ଆଗତବନ୍ତ ଅର୍ଥ ଆସିଥିଲେ। ତ ବିଦେଶମାନେ, ଇଂରେଜ ଲୋକମାନେ ବ୍ୟବସାୟ କରିବାକୁ ଏଠାକୁ ଆସିଥିଲେ। କ୍ରମଶଃ ଅତ୍ର ସ୍ଥିତ୍ୱା ଅସ୍ମାନ୍ ଶାସିତବନ୍ତ। ଅସ୍ମାନ୍ ଅର୍ଥ ଆମ୍ଭମାନଙ୍କୁ, ଆମ୍ଭମାନଙ୍କୁ। କ୍ରମଶଃ ଅର୍ଥ କ'ଣ? କ୍ରମେ, ସ୍ଥିତ୍ୱା ଅର୍ଥ ରହି, ଅସ୍ମାନ୍ ଅର୍ଥ ଆମ୍ଭମାନଙ୍କୁ, ଶାସିତବନ୍ତ ଅର୍ଥ ଶାସନ କରିଥିଲେ। ତ ସେମାନେ ଏଠାରେ ରହି ଆମ୍ଭମାନଙ୍କୁ ଶାସନ କରିଥିଲେ। କ୍ରମେ ଏଠାରେ ରହି ଆମ୍ଭମାନଙ୍କୁ ଶାସନ କରିଥିଲେ। ତେଷାଂ ଶାସନେନ ଭାରତୀୟା ଅକଥନୀୟ ଦୁଃଖଂ ପ୍ରାପ୍ତବନ୍ତ। ତେଷାମ ଅର୍ଥ ସେମାନଙ୍କର, ଶାସନେନ ଅର୍ଥ ଶାସନ ଦ୍ୱାରା, ଭାରତୀୟ ଅର୍ଥ ଭାରତୀୟମାନେ, ଅକଥନୀୟ ଅର୍ଥ କହି ନ ହେବା ଭଳି, ପ୍ରାପ୍ତବନ୍ତ ଅର୍ଥ ପାଇଥିଲେ। ତ ସେମାନଙ୍କ ଶାସନ ଦ୍ୱାରା ଭାରତୀୟମାନେ ଅକଥନୀୟ ଦୁଃଖ ପାଇଥିଲେ। ଭାରତଂ ତେଷା ଶାସନାତ୍ ମୋଚୟିତୁ ବହବ ନେତାର ଅଗ୍ରେ ଆଗତା। ତ ଭାରତକୁ ଶାସନ କବଳରୁ, ଭାରତ ଅର୍ଥ ଭାରତକୁ, ଶାସନାତ ଅର୍ଥ କ'ଣ? ଶାସନ କବଳରୁ, ଶାସନାତ ଅର୍ଥ ଶାସନ କବଳରୁ, ମୋଚୟିତୁମ ଅର୍ଥ ମୁକ୍ତ କରିବାକୁ, ବହବ ଅର୍ଥ ଅନେକ, ନେତାର ଅର୍ଥ ନେତାମାନେ, ଅଗ୍ର ଅର୍ଥ କ'ଣ? ଆଗକୁ, ଆଗତା ଅର୍ଥ ଆସିଥିଲେ। ଅର୍ଥ ଭାରତକୁ ସେମାନଙ୍କର ଅର୍ଥ ଇଂରେଜମାନଙ୍କ ଶାସନ କବଳରୁ ମୁକ୍ତ କରିବାକୁ ଅନେକ ନେତା, ସେମାନେ ଅନେକ ନେତାମାନେ ସମ୍ମୁଖକୁ ଆସିଥିଲେ। ଅସ୍ମଭ୍ୟମ୍ ଉଦ୍ବୋଧନ ଦତ୍ତବନ୍ତ। ଅସ୍ମଭ୍ୟମ୍ ଅର୍ଥ ଆମ୍ଭମାନଙ୍କୁ, ଆମ୍ଭମାନଙ୍କୁ। ଉଦ୍ବୋଧନ ଅର୍ଥ ପ୍ରବୋଧନା ଦେବା, ଦତ୍ତବନ୍ତ ଅର୍ଥ ଦେଇଥିଲେ। ତ ଆମ୍ଭମାନଙ୍କୁ ସେମାନେ ପ୍ରବୋଧନା ଦେଇଥିଲେ ଯେ ଉଠ, ଜାଗ୍ରତ ହୁଅ। ଆମ ଭିତରେ ଜାତୀୟତା ଭାବ ବା ଏକତା ଭାବକୁ ସେମାନେ ଏକଜୁଟ କରିଥିଲେ ବା ଏକତା ଭାବ ଆଣିଲେ। ସେମାନେ କହିଲେ, ଇଂରେଜମାନେ ଆମକୁ ଯେତେବେଳେ ଶାସନ କଲେ, ତ ଏଇ ବଡ଼ ବଡ଼ ନେତାମାନେ, ଅଗ୍ରଗଣ୍ୟ ନେତାମାନେ, ଆମ ଦେଶର ଯେଉଁମାନେ ଦେଶକୁ ସ୍ୱାଧୀନ କରିବା ପାଇଁ ନେତାମାନେ ଆଗକୁ ଆସିଲେ, ଯେପରି ମହାତ୍ମା ଗାନ୍ଧୀ, ବଡ଼ ବଡ଼ ନେତା, ସେମାନେ ସ୍ୱାଧୀନତା ସଂଗ୍ରାମୀ ଆମେ ତାଙ୍କୁ କହିଥାଉ। ତ ସ୍ୱାଧୀନତା ସଂଗ୍ରାମୀମାନେ ଆଗକୁ ଆସି ସେମାନେ ଆମକୁ କ'ଣ କଲେ? ଆମ ମନରେ ଉଦ୍ବୋଧନ ଦେଲେ, ଆମକୁ ଉଠେଇଲେ, ଜାଗ୍ରତ କଲେ ଯେ କାହିଁକି ଶୋଇଛ ତମେ, ଉଠ, ଜାଗ୍ରତ ହୁଅ ଏବଂ ଇଂରେଜମାନଙ୍କୁ ଆମ ଦେଶରୁ ତଡ଼ିବା ପାଇଁ ଆମକୁ କହିଲେ। ତା ମଧ୍ୟରୁ ଜୟୀ ରାଜଗୁରୁ ଅନ୍ୟତମ ଥିଲେ। ତାପରେ ଦେଖିବା ପରବର୍ତ୍ତୀ ପଦକୁ ଆମେ ଦେଖିବା। ତାପରେ ଦେଲା, ତଦାନୀଂ ଖୋର୍ଦ୍ଧା ରାଜସ୍ୟ ରାଜା ଆସୀତ୍ ଠାକୁର ରାଜା ମୁକୁନ୍ଦ ଦେବ। ତଦାନୀମ ଅର୍ଥ ସେହି ସମୟରେ, ଖୋର୍ଦ୍ଧା ରାଜସ୍ୟ ଅର୍ଥ ଖୋର୍ଦ୍ଧା ରାଜ୍ୟର, ଆସୀତ ଅର୍ଥ ଥିଲେ, ଠାକୁର ରାଜା ଅର୍ଥ ଠାକୁର ରାଜା।
ତ ସେହି ସମୟରେ ଖୋର୍ଦ୍ଧା ରାଜାର ରାଜା ଥିଲେ କିଏ? ଠାକୁର ରାଜା ମୁକୁନ୍ଦ ଦେବ। ତ ସେହି ସମୟରେ ଖୋର୍ଦ୍ଧା ରାଜ୍ୟର ରାଜା ଥିଲେ ଠାକୁର ରାଜା ମୁକୁନ୍ଦ ଦେବ। ତସ୍ୟ ମନ୍ତ୍ରୀ ଆସୀତ୍ ଜୟୀ ରାଜଗୁରୁ। ତସ୍ୟ ଅର୍ଥ ତାଙ୍କର, ମନ୍ତ୍ରୀ ଅର୍ଥ ମନ୍ତ୍ରୀ, ତ ତାଙ୍କର ମନ୍ତ୍ରୀ ଥିଲେ ଜୟୀ ରାଜଗୁରୁ। ସ ରାଜପରିବାରସ୍ୟ ପାରମ୍ପରିକ ଗୁରୁ। ସ ଅର୍ଥ ସେ, ରାଜପରିବାରସ୍ୟ ଅର୍ଥ ରାଜପରିବାରର, ପାରମ୍ପରିକ ଅର୍ଥ ପ୍ରଥା ଅନୁସାରେ, ଗୁରୁ ଅର୍ଥ ଆଚାର୍ଯ୍ୟ ବା ଶିକ୍ଷକ ବୋଲି କୁହାଯାଉଥିଲା। ତ ଜୟୀ ରାଜଗୁରୁ ଥିଲେ ସେ ରାଜପରିବାରର ପାରମ୍ପରିକ ବା ପ୍ରଥା ଅନୁଯାୟୀ ଗୁରୁ ଥିଲେ। କିଏ ନା ଜୟୀ ରାଜଗୁରୁ। ଆଙ୍ଗ୍ଲୋ ଶାସନସ୍ୟ ବିରୋଧେନ 1817ତମ ବର୍ଷେ ମହାନ ପ୍ରଜା ସଂଗ୍ରାମ ଅଭବତ୍। ତ ଆଙ୍ଗ୍ଲୋ ଶାସନସ୍ୟ ଅର୍ଥ ଇଂରେଜ ଶାସନର, ବିରୋଧେନ ଅର୍ଥ ବିରୋଧ ଦ୍ୱାରା। ତ ଆଙ୍ଗ୍ଲୋ ଶାସନସ୍ୟ ଅର୍ଥ କ'ଣ? ଇଂରେଜ ଶାସନର, ବିରୋଧେନ ଅର୍ଥ ବିରୋଧ ଦ୍ୱାରା, ବର୍ଷେ ଅର୍ଥ ବର୍ଷରେ, ମହାନ ଅର୍ଥ ଶ୍ରେଷ୍ଠ, ପ୍ରଜା ବିଦ୍ରୋହ ଅର୍ଥ ପ୍ରଜା ଆନ୍ଦୋଳନ, ଅଭବତ ଅର୍ଥ ହୋଇଥିଲା। ତ ଇଂରେଜ ଶାସନ ବିରୋଧରେ 1817ତମ ବର୍ଷରେ ଏକ ବଡ଼ ପ୍ରଜା ଆନ୍ଦୋଳନ ହୋଇଥିଲା। ତସ୍ୟ ସଂଗ୍ରାମସ୍ୟ ମୁଖ୍ୟ ଭୂମିକାଂ ନୀତବାନ ଜୟୀ ରାଜଗୁରୁ। ତସ୍ୟ ଅର୍ଥ ସେହି, ତ ପ୍ରଜା ବିଦ୍ରୋହ ଯେଉଁ ହୋଇଥିଲା, ତ ବିଦ୍ରୋହସ୍ୟ ଅର୍ଥ ଆନ୍ଦୋଳନରେ ନେଇଥିଲେ କିଏ ନା ଜୟୀ ରାଜଗୁରୁ ମୁଖ୍ୟ ଭୂମିକା ନେଇଥିଲେ। ତ ସେହି ଆନ୍ଦୋଳନର ପ୍ରମୁଖ ଭୂମିକା ନେଇଥିଲେ ଜୟୀ ରାଜଗୁରୁ। ତସ୍ୟ ଭାଷଣಂ ଶାଣିତମ୍ ଅସ୍ତ୍ରମ୍ ଇବମ୍ ଆସୀତ୍। ତସ୍ୟ ଭାଷଣಂ ଶାଣିତମ୍ ଅସ୍ତ୍ରମ୍, ଏଇଟା ହେଲା ଅସ୍ତ୍ରମ୍ ଇବମ୍ ଆସୀତ୍। ଅସ୍ତ୍ରମ୍ ଅର୍ଥ କ'ଣ? ଶସ୍ତ୍ର। ଶାଣିତମ୍ ଅର୍ଥ ଧାରୁଆ ହେଲା। ତ ଜୟୀ ରାଜଗୁରୁଙ୍କ ଭାଷଣ ଧାରୁଆ ଅସ୍ତ୍ର ପରି ଥିଲା। କାହାର ନା ଜୟୀ ରାଜଗୁରୁଙ୍କର ଭାଷଣ ଥିଲା ଧାରୁଆ ଅସ୍ତ୍ର ପରି। କାହିଁକି ତାଙ୍କ ଭାଷଣ ଶୁଣି ଲୋକମାନେ ନିଜକୁ କ'ଣ ଉଦ୍ବୋଧନ କରୁଥିଲେ। ତାଙ୍କ ଭାଷଣରେ ସେ ଉଦ୍ବୋଧନ ଦେଇପାରୁଥିଲେ। ଲୋକମାନେ ତାଙ୍କ କଥାକୁ ଶୁଣି ତାଙ୍କର ଶରୀର ରକ୍ତରେ ଗରମ ହୋଇଯାଉଥିଲା। ଇଂରେଜମାନଙ୍କୁ କିପରି ଭାବରେ ସେମାନେ ଭାରତରୁ ତଡ଼ିବେ, ସେହିପରି ଭାବରେ ସେମାନଙ୍କ ମନରେ ସେଇ ଚିନ୍ତାଧାରା, ସେଇ ଦେଶାତ୍ମବୋଧକ ଭାବ ଜାଗ୍ରତ କରେଇଥିଲେ କିଏ ନା ଜୟୀ ରାଜଗୁରୁ। ତାଙ୍କର ସେଇ ଭାଷଣରେ ସେହିପରି ପ୍ରତିଭା ଥିଲା ବା ସେହିପରି ଧାରୁଆ ଅସ୍ତ୍ର ଥିଲା ତାଙ୍କର କଥା, ଯାହାଫଳରେ କି ଲୋକମାନଙ୍କ ହୃଦୟରେ ଜିଣି ମାନେ ବସିଯାଉଥିଲା। ତାଙ୍କର ପ୍ରତ୍ୟେକ କଥା ଲୋକମାନଙ୍କ ହୃଦୟରେ ଜାଗା କରିନେଉଥିଲା ଏବଂ ସେମାନଙ୍କ ରକ୍ତ ସବୁ ଗରମ ହୋଇଯାଉଥିଲା, କାହିଁକି ନା ଇଂରେଜମାନେ ଆମକୁ ଶାସନ କରୁଥିବାରୁ। ତ ତସ୍ୟ ଆହ୍ୱାନେନ ପାଇକ ଜାତି ମିଳିତା। ତାଙ୍କର ଆହ୍ୱାନରେ, ଆହ୍ୱାନ ଅର୍ଥ ଡାକରାରେ, ମିଳିତ ଅର୍ଥ ମିଳିତ ହେଲେ, ତ ତାଙ୍କ ଡାକରାରେ ପାଇକ ଜାତି ମିଳିତ ହୋଇଥିଲେ। ସର୍ବେ ମିଳିତ୍ୱା ଆଙ୍ଗ୍ଲୋ ଶାସକାନାଂ ପ୍ରତିରୋଧଂ କୃତବନ୍ତ। ସର୍ବେ ଅର୍ଥ ସମସ୍ତେ, ମିଳିତ ଅର୍ଥ ମିଶି, ପ୍ରତିରୋଧମ ଅର୍ଥ ବାଧା। ତ ସମସ୍ତେ ମିଶି ଇଂରେଜ ଶାସନକୁ ବିରୋଧ କରିଥିଲେ। ଇଂରେଜ ଯେଉଁମାନେ ଆମମାନଙ୍କୁ ଶାସନ କରୁଥିଲେ, ତ ପାଇକ ଜାତି ମିଶି ସେମାନେ ଇଂରେଜ ଶାସନକୁ ବିରୋଧ କରିଥିଲେ। ତାପର ପଦରେ କ'ଣ ଦେଲା? ତାପର ପଦରେ ଦେଲା ବଣିଜ ଆଙ୍ଗ୍ଲୋଜନା ଅତୀବ ଚତୁରା। ବଣିଜ ଅର୍ଥ ବ୍ୟବସାୟୀମାନେ, ଅତୀବ ଅର୍ଥ ଅତ୍ୟନ୍ତ, ଚତୁର ଅର୍ଥ ଚାଲାକ। ତ ବେପାରୀ ଇଂରେଜ ଲୋକମାନେ ଅତ୍ୟନ୍ତ ଚତୁର ଥିଲେ। ତେ ଗୁପ୍ତପଥେନ ନିଶାର୍ଦ୍ଧେ ଦୁର୍ଗଂ ପ୍ରବିଷ୍ଟା। ତେ ଅର୍ଥ ସେମାନେ, ଗୁପ୍ତପଥେନ ଅର୍ଥ ଗୋପନୀୟ ମାର୍ଗରେ, ନିଶାର୍ଥେ ଅର୍ଥ ରାତି ଅଧରେ, ଦୁର୍ଗମ ଅର୍ଥ କିଲ୍ଲାକୁ, ପ୍ରବିଷ୍ଟା ଅର୍ଥ ପ୍ରବେଶ କଲେ। ତ ସେମାନେ ଗୋପନୀୟ ମାର୍ଗରେ ରାତି ଅଧରେ ଦୁର୍ଗକୁ ପ୍ରବେଶ କଲେ। କୌଶଳେନ ରାଜଗୁରୁଂ ନିଗୃହୀତବନ୍ତ। କୌଶଳର ଅର୍ଥ କୌଶଳ ବା ଉପାୟ ଦ୍ୱାରା, ନିଗୃହୀତବନ୍ତ ଅର୍ଥ ବାନ୍ଧି ପକାଇଲେ। କୌଶଳ କ୍ରମେ ରାଜଗୁରୁଙ୍କୁ ସେ ବାନ୍ଧି ନେଲେ। ସେମାନେ ଗୋପନୀୟ ମାର୍ଗରେ ରାତି ଅଧରେ ଦୁର୍ଗକୁ ପ୍ରବେଶ କଲେ ଆଉ କୌଶଳ କ୍ରମରେ ରାଜଗୁରୁଙ୍କୁ ବାନ୍ଧି ନେଲେ। ତତ ବହୁ ଦୂରଂ ବାଲେଶ୍ୱରଂ ତଂ ନୀତବାନ। ତତ ଅର୍ଥ ତାହାପରେ, ବହୁ ଦୂରମ ଅର୍ଥ ଅନେକ ଦୂରକୁ, ବାଲେଶ୍ୱରମ ଅର୍ଥ ବାଲେଶ୍ୱର ନାମକ ସ୍ଥାନକୁ। ତାପରେ ବହୁ ଦୂର ବାଲେଶ୍ୱରକୁ ତାଙ୍କୁ ନେଇଗଲେ। ତତ ମେଦିନୀପୁରସ୍ୟ ବାଘତୋଟା ଇତି ସ୍ଥାନେ ତସ୍ୟ ବିଚାରଂ ଅଭବତ୍। ବାଲେଶ୍ୱର ତାଙ୍କୁ କେଉଁଠି ନେଇଗଲେ ନା ମେଦିନୀପୁରର ବୋଲି ଗୋଟେ ସ୍ଥାନରେ। ମେଦିନୀପୁରସ୍ୟ ଅର୍ଥ ମେଦିନୀପୁର, ଇତି ବୋଲି, ଇତି ମାନେ ବୋଲି, ସ୍ଥାନେ ଅର୍ଥ ସ୍ଥାନରେ। ତ ତାଙ୍କୁ ସେଠାରୁ ମେଦିନୀପୁରର ବାଘତୋଟା ନାମକ ସ୍ଥାନକୁ ନେଇ ତାଙ୍କର ବିଚାର କରାଗଲା।
ଏକସ୍ୟ ବଟବୃକ୍ଷସ୍ୟ ଶାଖାୟାଂ ତସ୍ୟ ବନ୍ଧନଂ କୃତବନ୍ତ। ଏକସ୍ୟ ଅର୍ଥ ଗୋଟିଏ, ବଟବୃକ୍ଷସ୍ୟ ଅର୍ଥ ବରଗଛର, ଶାଖାଭ୍ୟାମ ଅର୍ଥ ଡାଳ ଦୁଇଟିକୁ। ତ ଗୋଟିଏ ବରଗଛର ଦୁଇ ଡାଳରେ ତାଙ୍କୁ ବନ୍ଧନ କରାଗଲା। ସ ଜୀବନଂ ତ୍ୟକ୍ତବାନ କିନ୍ତୁ ଆଙ୍ଗ୍ଲୋ ଶାସକାନାଂ ବଶୟତାଂ ନ ସ୍ୱୀକୃତବାନ। ଅର୍ଥ ତାଙ୍କୁ ଯେତେବେଳେ ତାଙ୍କୁ ନେଇଗଲେ, ତ ସେଠାରେ କ'ଣ ହେଲେ? ସେ ଜୀବନ ହାରିଲେ, ପରନ୍ତୁ ଇଂରେଜ ଶାସକମାନଙ୍କର ଅଧୀନତାକୁ ସେ ସ୍ୱୀକାର କଲେ ନାହିଁ। ଆଙ୍ଗ୍ଲୋ ଶାସକ ନାମ ଅର୍ଥ ଇଂରେଜ ଶାସକମାନଙ୍କର, ବଶତାମ ଅର୍ଥ ଅଧୀନତାକୁ, ନ ଅର୍ଥ ନୁହେଁ, ସ୍ୱୀକୃତବାନ ଅର୍ଥ ଗ୍ରହଣ କଲେ। ସେ ଜୀବନ ହାରିଲେ, ଗୋଟେ ବରଗଛର ଦୁଇ ଡାଳରେ ତାଙ୍କୁ ବାନ୍ଧିଦେଲେ, ତାପରେ ସେ ଜୀବନ ହାରିଲେ, ପରନ୍ତୁ ଇଂରେଜ ଶାସକମାନଙ୍କର ଅଧୀନତାକୁ ସେ ସ୍ୱୀକାର କଲେ ନାହିଁ। ତସ୍ୟ ମରଣାତ୍ ପରଂ ବହବ ରାଜଗୁରୁ ସଦୃଶାଂ ସ୍ୱାଧୀନତା ସୈନିକା ଉତ୍ପନ୍ନା। ତ ତାଙ୍କର ମୃତ୍ୟୁ ପରେ ଅନେକ ରାଜଗୁରୁ ସମାନ ସ୍ୱାଧୀନତା ସୈନ୍ୟମାନେ ଜାତ ହେଲେ। ରାଜଗୁରୁ ସଦୃଶ ଅର୍ଥ ରାଜଗୁରୁ ସମାନ, ସ୍ୱାଧୀନତା ସୈନିକା ଅର୍ଥ ସ୍ୱାଧୀନତାର ସୈନିକମାନେ, ଉତ୍ପନ୍ନା ଅର୍ଥ ଜାତ ହେଲେ। ରାଜଗୁରୁ ସଦୃଶ ଅର୍ଥ ରାଜଗୁରୁ ସମାନ। ରାଜଗୁରୁ ସମାନ ଅର୍ଥ ତାଙ୍କ ମୃତ୍ୟୁ ପରେ ଅନେକ ରାଜଗୁରୁ ସମାନ ସ୍ୱାଧୀନତା ସୈନ୍ୟମାନେ ଜାତ ହେଲେ। କିନ୍ତୁ ରାଜଗୁରୁ ଦେଶପ୍ରେମ ଇତିହାସେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧମ୍ ଅଭବତ୍। ତ ତାଙ୍କର ଇତିହାସରେ ସ୍ୱର୍ଣ୍ଣ ଅକ୍ଷର ଅର୍ଥ ସୁବର୍ଣ୍ଣ ଅକ୍ଷରରେ, ଲିପିବଦ୍ଧମ ଅର୍ଥ ଲିଖିତ, ପରନ୍ତୁ ରାଜଗୁରୁଙ୍କର ଦେଶପ୍ରୀତି ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଅର୍ଥ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଲା। ସେ ମରିଗଲେ ସତ, ତାଙ୍କର ଗୁଣ ଗୁଡ଼ିକ କାଳ କାଳ ପର୍ଯ୍ୟନ୍ତ ଚିରସ୍ଥାୟୀ ହୋଇ ରହିଲା। ତାଙ୍କର ଯଶ ଆମେ ଆଜି ମଧ୍ୟ ତାଙ୍କ ଯଶକୁ ଆମେ ଗାନ କରୁଛୁ ବା ଯଶକୁ ଆମେ ପାଠ ପଢ଼ୁଛୁ। ତାଙ୍କ ଯଶକୁ ଆମେ ଚାରିଆଡ଼େ ଲୋକମାନେ ତାଙ୍କ ବିଷୟରେ ହିଁ କହୁଛନ୍ତି। ସେ ଅମର ହୋଇ ରହିଗଲେ। ତାଙ୍କର ମର ଶରୀର ସିନା ମରିଗଲେ, କିନ୍ତୁ ସେ କାଳ କାଳ ପର୍ଯ୍ୟନ୍ତ ଚିର ଅମର ହୋଇ ରହିଲେ। ତାଙ୍କ ଅକ୍ଷର, ତାଙ୍କର ସେଇ ଦେଶପ୍ରେମରେ ଯେଉଁ ବଳିଦାନ ଦେଲେ, ତାହା ସ୍ୱର୍ଣ୍ଣ ଅକ୍ଷରରେ ଇତିହାସରେ ଲିପିବଦ୍ଧ ହୋଇ ରହିଲା। ତସ୍ୟ ତ୍ୟାଗ ବଳେନ ଉତ୍କଳ ଜନନୀ ଧନ୍ୟା ଅଭବତ୍। ତାଙ୍କର ଯେଉଁ ତ୍ୟାଗ, ତ୍ୟାଗ ବଳେନ ଅର୍ଥ ତ୍ୟାଗ ବଳରେ, ଉତ୍କଳ ଜନନୀ ଅର୍ଥ ଉତ୍କଳ ମାତା ଧନ୍ୟ ହୋଇଗଲା। ତ ତାଙ୍କର ଯେଉଁ ତ୍ୟାଗ, ତା ଫଳରେ ଉତ୍କଳ ମାତା ଧନ୍ୟ ହୋଇଗଲା ଯେ ଏଇଭଳି ସେ ଏକ ପୁତ୍ରକୁ ଜନ୍ମ କରିଥିଲେ, ଯିଏକି ତାଙ୍କ ପାଇଁ ଜୀବନ ଦେଇଦେଲେ। ତ ସେଥିପାଇଁ ସେ ଧନ୍ୟ ହୋଇଗଲା କିଏ ନା ଉତ୍କଳ ମାତା। ବୟମ୍ ଅପି ତସ୍ୟ ମାର୍ଗମ୍ ଅନୁସୃତ୍ୟ ଦେଶସ୍ୟ ରକ୍ଷା କରିଷ୍ୟାମି। ବୟମ୍ ଅର୍ଥ ଆମ୍ଭେମାନେ। ତ ବୟମ୍ ଅର୍ଥ ଆମ୍ଭେମାନେ, ଆମ୍ଭେମାନେ, ଆମ୍ଭେମାନେ ମଧ୍ୟ ତାଙ୍କର ପଥକୁ ଅନୁସରଣ କରି ଦେଶର ରକ୍ଷା କରିବୁ। ବୟମ୍ ଅର୍ଥ ଆମ୍ଭେମାନେ। ତ ତାଙ୍କର ମାର୍ଗମ ଅର୍ଥ ପଥକୁ, ଅନୁସୃତ୍ୟ ଅର୍ଥ ପଛେ ପଛେ ଯାଇ, ଦେଶସ୍ୟ ଅର୍ଥ ଦେଶର ରକ୍ଷା କରିବୁ। ତ ଆମ୍ଭେମାନେ ମଧ୍ୟ ତାଙ୍କର ପଥକୁ ଅନୁସରଣ କରି ଦେଶର ରକ୍ଷା କରିବୁ। ଅତ ଉଦ୍ଘୋଷୟାମ, ଏଣୁ ଘୋଷଣା କରୁଛୁ। ମାତୃଭୂମି ଭାରତମ ମମ ଶିକ୍ଷା ଦେଶ ରକ୍ଷା, ମମ ଦୀକ୍ଷା ମାତୃରକ୍ଷା। ଆମ ମାତୃଭୂମି ଭାରତ, ମମ ଶିକ୍ଷା, ମମ ଅର୍ଥ ମୋର, ମୋର ଶିକ୍ଷା ଦେଶ ରକ୍ଷା, ମମ ଦୀକ୍ଷା, ମମ ଅର୍ଥ ମୋର, ଦୀକ୍ଷା ଅର୍ଥ ମୋର ଦୀକ୍ଷା ମା ରକ୍ଷା, ଦୀକ୍ଷା ଅର୍ଥ ଦୀକ୍ଷିତ। ଏହା ଥିଲା ବିଷୟବସ୍ତୁ। ଏହା ଥିଲା ଆମର ବିଷୟବସ୍ତୁ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଦାୟାଦ ଅର୍ଥ କ'ଣ? ଦାୟାଦ ଅର୍ଥ ସନ୍ତାନ, ଲେଖିବ ସନ୍ତାନ। ଶାଣିତମ ଅର୍ଥ ଧାରୁଆ ହେଲା। ମାତୃଭୂମି, ବୈଦେଶିକା, ନେତାର, ଗୁରୁ, ବାଣିଜ୍ୟ। କ୍ରିୟାପଦ ଅଛି କରିଶ୍ୟାମ, ଅଭବତ, ଆସିତ। ତ କିଛି ଶବ୍ଦାର୍ଥ ଅଛି, ଶବ୍ଦାର୍ଥ ଗୁଡ଼ିକୁ ଜାଣିନେବା। ଯେପରି ଦାୟାଦ ଅର୍ଥ ସନ୍ତାନ, ଉଦ୍ବୋଧନ ଅର୍ଥ ବୁଝାଇବା, ଠାକୁର ରାଜା ଅର୍ଥ ଠାକୁର ରାଜା ଇତି ଭାଷାୟାମ, ଶାଣିତମ ଅର୍ଥ ଧାରୁଆ, ଅନୁସୃତ୍ୟ ଅର୍ଥ ପଛେ ପଛେ ଯାଇ, ନିଗୃହୀତବନ୍ତ ଅର୍ଥ ବାନ୍ଧି ପକାଇବା। 1817।
ଏହା ଥିଲା ବିଷୟବସ୍ତୁ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଏହା ଥିଲା ଆମର ଜୟୀ ରାଜଗୁରୁଙ୍କର ବିଷୟ।